Back to my channel Odia blogger ବୋହୁ। ଆମେ ଆସିଛୁ ଟିକେ ଅହମ୍ମଦାବାଦ ଏକ୍ସପ୍ଲୋର କରିବା ପାଇଁ, ତ ଚାଲନ୍ତୁ ଯିବା। ତ ଏବେ ଆମେ ଏଠୁ ବାହାରିଲୁ, ଯିବା ଆଉ। 5ଟା ବାଜିଛି, ଖରା ଦେଖିପାରୁଥିବେ, ବାପରେ ବାପ, ଖରା ହେଇଛି, ବାପରେ ବାପ, 5ଟା ବାଜି ଯୋଉ ଖରା। ଚାଲନ୍ତୁ, ଆପଣମାନେ ବି ଆମ ସହିତ ବୁଲି ନିଅନ୍ତୁ ଅହମ୍ମଦାବାଦ। ୱାଓ, କି ସୁନ୍ଦର ଜାଗାଟା ନାଇଁ? ପହଞ୍ଚିଗଲେ ଅଟଲ ବ୍ରିଜରେ। ଦେଖୁଛନ୍ତି ବିଲ୍ଡିଂଟା, ମୋ ଆଖି ପାଉନି। ଟିକେ ଟିକେ ଚୁପଚାପିଆ ଲୋକ, ସେ ଟିକେ କମ୍ କଥା କୁହନ୍ତି। ୱାଓ, ବଢ଼ିଆ ଜାଗାଟା। ଏଠି ରିଲ୍ସ ବନେଇବା ପାଇଁ ପୁରା ପରଫେକ୍ଟ। ଚାଲ ଯିବା ଆଉ। ମୁଁ କ'ଣ କହିଥିଲି, ଏଇଟା ମଜା, ଏଇ ଜାଗାଟା ପୁରା ମୋ ପାଇଁ ପରଫେକ୍ଟ। କ'ଣ ପାଇଁ ନା ଦେଖିପାରୁଥିବେ, ଷ୍ଟାର୍ଟିଂରେ ହିଁ ରିଲ୍ସ ବନା ଚାଲିଛି। ଆଉ ମୋତେ ତ ଏଇସବୁ ବନେଇବା ପାଇଁ ବହୁତ ଭଲ ଲାଗେ। ହେଉଛି ଆମର ସାବରମତୀ ନଦୀ ଆଉ ଏଇଟା ହେଉଛି ତାର ବ୍ରିଜ୍। ବହୁତ ହି ସୁନ୍ଦର ହେଇଛି। ବ୍ରିଜଟାକୁ ଫୁଲି ଫଟୋ ଉଠେଇଦେଲେ। ଏଠି ସାଇଡ଼୍ ଯେଉଁ ଭାଇମାନେ ଆସୁଥିଲେ, ତାଙ୍କୁ କହିଲେ, ସେମାନେ ଟିକେ ଫଟୋ ଉଠେଇଦେଲେ ଆଉ ହେଇଗଲା ଆମ ଦୁଇ ଜଣଙ୍କର। ଆଉ କ'ଣ ଦରକାର? ଆମେ ସେଇଠୁ ବ୍ରିଜ୍ ବୁଲି ସାରିକି ଏବେ ଏଇ ଯେଉଁ ଗୋଟେ ଗାର୍ଡ଼େନ୍ ସାଇଡ଼୍ରେ ଅଛି, ତ ସେଇଠିକୁ ଏବେ ଆସିଛୁ ବୁଲିବା ପାଇଁ। ଚାଲନ୍ତୁ ଦେଖିବା। ଆଉ କଭର୍ କରିନେଲେ, ତ ଏବେ ଲେକ୍ ଆଡ଼କୁ ଯିବା। ଚାଲନ୍ତୁ ଯିବା। ଆଉ ଏଇଟା ଲେକ୍ରେ ଆମେ ପହଞ୍ଚିଗଲେ, ଯିବା ଆଉ। ଭିଡ଼ିଓଟିକୁ ମୁଁ ଆଜି ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ପାର୍ଟ 2 ଭିଡ଼ିଓରେ। ରହୁଛି, ବାଏ।